Hello friends, welcome to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ସୁଜି ରୋଲର ରେସିପି। ଏହା ବହୁତ କମ୍ ତେଲରେ ତିଆରି ହୋଇଥାଏ ଆଉ ଖାଇବାକୁ ଟେଷ୍ଟ ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ, ଆଜିର ଏଇ ଚଟପଟା ମଜାଦାର ସୁଜି ରୋଲର ରେସିପି ଜାଣିନେବା। ସୁଜି ରୋଲ୍ ତିଆରି କରିବା ପାଇଁ ପ୍ରଥମେ ଆମକୁ ସୁଜିର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଏଠି ମୁଁ 1 କପ୍ ସୁଜିକୁ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ନେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଦହି ଆଡ଼୍ କରିବା। ସୁଜି ଆମେ ଯେତିକି ନେଇଛେ, ତାର ଅଧା ଦହି ନେବା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ଦହିକୁ ବ୍ୟବହାର କରିଛି। ଦହିକୁ ପକାଇ ସାରିଲା ପରେ ଆମେ ଏଇ ସୁଜି ଆଉ ଦହିକୁ ଭଲ ଭାବରେ ମିଶାଇ ନେବା। ଏ ସୁଜି ଆଉ ଦହିକୁ ଚକଟିଲା ବେଳେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ତ ଆପଣ ପାଣି ବ୍ୟବହାର କରିପାରିବେ। ଏଠି ତ ବେଶୀ ପାଣିର ଆବଶ୍ୟକ ପଡ଼ିନଥାଏ, କିନ୍ତୁ ଏଠି ମୁଁ 1 କି 2 ଚାମଚ ପାଣି ବ୍ୟବହାର କରିଛି। ଆପଣଙ୍କୁ ଯେତିକି ପାଣିର ଆବଶ୍ୟକ ପଡ଼ିବ, ଆପଣ ସେହି ହିସାବରେ ନେଇ ୟାକୁ ଭଲ ଭାବରେ ଚକଡ଼ି ନେବେ। ଚକଡ଼ି ସାରିଲା ପରେ ତା ଉପରେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଏମିତି ତାକୁ ଆଉ ଟିକେ ଚକଡ଼ି ନେବା, ଯାହାଦ୍ୱାରା କି ତେଲଟି ଭଲ ଭାବରେ ମିଶିଯିବ ତା ସହିତ। ଭଲ ଭାବରେ ଚକଡ଼ି ନେଇ ସାରିଲା ପରେ ତାର କଭରକୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ସେ ସମୟରେ ଚାଲନ୍ତୁ ଷ୍ଟଫିଂ ତିଆରି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପିଆଜ ନେଇଛି ଆଉ କ୍ୟାପ୍ସିକମ୍, ଗାଜର, କୋବି ନେଇଛି। ଏସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ମନପସନ୍ଦର ଯେକୌଣସି ଭେଜିଟେବୁଲ୍ ବି ଏଥିରେ ଆପଣ ପକାଇ ପାରିବେ। ଏଠି ମୁଁ ଦୁଇଟି ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଏଠି ଆମେ ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ 1 ଚାମଚ ଲେମ୍ବୁର ରସ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେଇ ଚାଲନ୍ତୁ ଆମ ଡୋକୁ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଡୋଟି କେତେ ସଫ୍ଟ ଦେଖାଯାଉଛି। ତାକୁ ଟିକେ ହାତ ସାହାଯ୍ୟରେ ଏମିତି ଚକଟି ନେବା ଆଉ ତା ଦେହରେ ଏମିତି ତିନୋଟି ବଡ଼ ବଡ଼ ବଲ୍ସ ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ତିନୋଟି ବଲ୍ସ ତିଆରି କରି ନେଇଛି ଆଉ ତାକୁ ଭଲସେ ଏମିତି ଗୋଲ କରି ନେବା ଆଉ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ତିଆରି କରିବେ। ଏବେ ଚାଲନ୍ତୁ ଆକୁ ବେଲି ନେବା। ସେଥିପାଇଁ ଅଳ୍ପ ଟିକେ ଅଟା ପକାଇ ନେବା ଆଉ ତାପରେ ଏଇ ଗୋଲକୁ ରଖିକି ଭଲ ଭାବରେ ବେଲି ନେବା। ଏହି ସୁଜି ରୋଲ୍ ତିଆରି କରିବା ବହୁତ ସହଜ ଆଉ ଆ ପାଇଁ କିଛି ସ୍ପେଶାଲ୍ ଜିନିଷ ଆବଶ୍ୟକ ନାହିଁ। ଆପଣ ଏହି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ବେଲି ନେଉଛି। ଏଠି ମୁଁ ଆକୁ ଭଲ ଭାବରେ ବେଲି ନେଇଛି। ଏବେ ତା ଉପରେ ମୁଁ 1 ଚାମଚ ଗ୍ରୀନ୍ ଚିଲି ସସ୍ ଲଗାଇ ନେଉଛି। ଯଦି ଆପଣଙ୍କୁ ଏହି ସସ୍ ପସନ୍ଦ ନାହିଁ, ତ ଆପଣ ଆପଣଙ୍କର ଯେକୌଣସି ମନପସନ୍ଦର ସସ୍ କି ଚଟଣି ଆ ଉପରେ ଲଗାଇ ପାରିବେ। ଏବେ ସେଥିରେ ଆମେ ଷ୍ଟଫିଂ ଦେଇଦେବା ଆଉ ଷ୍ଟଫିଂକୁ ଏମିତି ଚାମଚ ସାହାଯ୍ୟରେ ସବୁଆଡ଼େ ଏମିତି ରଖିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି କେମିତି ଭଲ ଭାବରେ ଷ୍ଟଫିଂ ଲଗାଇ ନେଉଛି। ଏଠି ମୁଁ ଷ୍ଟଫିଂକୁ ଭଲ ଭାବରେ ଲଗାଇ ନେଇଛି। ଏବେ ଚାଲନ୍ତୁ ତାକୁ ରୋଲ୍ କରିବା। ସେଥିପାଇଁ ଏମିତି ଗୋଟେ ସାଇଡ଼୍ରୁ ଅଳ୍ପ ଟିକେ ଉଠାଇ ନେବା ଆଉ ଏମିତି ଧୀରେ ଧୀରେ ତାକୁ ଭିତର ଆଡ଼ୁ ରୋଲ୍ କରିନେବା। ଆଉ ଯେତିକି ଆପଣ ରୋଲ୍ କରିଥିବେ, ତାକୁ ଭଲ ଭାବରେ ଏମିତି ଚାପି ଦେଉଥିବେ, ଯାହାଦ୍ୱାରା କି ସେ ଷ୍ଟଫିଂ ସେଥିରେ ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ରୋଲ୍ କରିସାରିଛି। ରୋଲ୍ କରିସାରିଲା ପରେ ଏମିତି ତା ଦୁଇପଟ ସାଇଡ଼୍କୁ ଏମିତି ଚାପି ନେବା, ଯାହାଦ୍ୱାରା କି ଷ୍ଟଫିଂ ବିଲକୁଲ ବାହାରକୁ ବାହାରିବନି। ଠିକ୍ ଏଇ ପ୍ରୋସେସ୍ରେ ବାକି ଦୁଇଟିକି ବି ରୋଲ୍ କରିନେବା। ଏଠି ମୁଁ ତିନୋଟି ରୋଲ୍ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଆଗରୁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ ହେବାକୁ ବସାଇଥିଲି ଆଉ ତାପରେ ଏମିତି ଗୋଟେ ଛାଞ୍ଚ ରଖି ତେଲ କି ଘିଅ ଆପଣ ଯାହା ଲଗାଇ ପାରିବେ। ଲଗାଇ ସାରିଲା ପରେ ଆମେ ତା ଉପରେ ଏଇ ତିନୋଟି ରୋଲ୍କୁ ରଖିନେବା। ଏହି ରୋଲ୍କୁ ରଖି ସାରିଲା ପରେ ଆମେ କଭର୍ ବନ୍ଦ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଛାଡ଼ିବା। 12 ମିନିଟ୍ ପରେ କଭର୍ ଉଠାଇ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ଏ ସୁଜି ରୋଲ୍ଟି କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆକୁ ଆମେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଇଏ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଆପଣ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ ଆଉ ବହୁତ କମ୍ ସମୟରେ ବି ଆକୁ ଆପଣ ତିଆରି କରିପାରିବେ। ଏଠି ମୁଁ ସବୁ ରୋଲ୍ସ ଗୁଡ଼ିକ କାଟି ନେଉଛି। ଏଠି ଆପଣ ଦେଖିପାରୁଥିବେ, ଇଏ କେତେ ନରମ ହେଇଛି। ଏବେ ଚାଲନ୍ତୁ ଆମେ ଆ ଉପରେ ତଡ଼କା ଲଗାଇବା। ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ଆଉ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 1 ଚାମଚ ସୋରିଷ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ସୋରିଷକୁ ପକାଇ ନେଉଛି।
ସୋରିଷକୁ ଟିକେ ଫୁଟିବାକୁ ଦେବା। ସୋରିଷ ଟିକେ ଫୁଟି ଆସିଲେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କାକୁ ପକାଇ ନେଉଛି। ଶୁଖିଲା ଲଙ୍କା ପକାଇ ସାରିଲା ପରେ ସେଥିରେ ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ତାକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗ୍ୟାସ୍ ଉପରେ ଟିକେ ବସାଇ ନେବା। ଏଠି ଆପଣ ଦେଖିପାରୁଥିବେ, ତଡ଼କା ଏଠି ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ତାକୁ ସୁଜି ରୋଲ୍ ଉପରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ଏଇ ତଡ଼କା ଲଗାଇବା ଦ୍ୱାରା ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମର ଏଇ ସୁଜି ରୋଲ୍ ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଇଏ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଇଏ କେତେ ନରମ ହେଇଛି ଆପଣ ଦେଖିପାରୁଥିବେ, ଆଉ ତା ଭିତରେ ଷ୍ଟଫିଂ କେମିତି ବଢ଼ିଆ ସେ ସିଝି ଯାଇଛି। ତ ଆପଣ ଏଇ ଚଟପଟା ସୁଜି ରୋଲ୍ର ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଏହି ରେସିପି ଆପଣଙ୍କୁ ଓ ଆପଣ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ଏଇ ସୁପର ଟେଷ୍ଟି ଚଟପଟା ସୁଜି ରୋଲ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ।